ସମ୍ଭାବ୍ୟ ଚତୁର୍ଥ ଲହରକୁ ନେଇ ମାର୍ଗଦର୍ଶିକା, ବିଦେଶୀଙ୍କ ଉପରେ ନଜର ରଖ। କିଛି ଦିନ ହେଲା ଦିଲ୍ଲୀ, ହରିୟାଣା ଓ ଉତ୍ତରପ୍ରଦେଶରେ ସଂକ୍ରମଣ ବୃଦ୍ଧି ପାଉଛି। ଏ ରାଜ୍ୟରେ ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ତତ୍ପରତା ଦେଖାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 5 ମହାନଗର ନିଗମ ଆୟୁକ୍ତଙ୍କ ସହ ସବୁ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। କିଛି ଦିନର ବ୍ୟବଧାନ ପରେ ପୁଣି କରୋନା ମହାମାରୀ ସଂକ୍ରମଣ ବିଭିନ୍ନ ରାଜ୍ୟରେ ଦେଖାଦେଇଛି। ସଂକ୍ରମଣ 2 ଅଙ୍କରେ ସୀମିତ ରହିଛି, ମାତ୍ର ଚତୁର୍ଥ ଲହର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ କରୋନା ସଂକ୍ରମଣ ଉପରେ ନଜର ରଖିବା ସହ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁଯାୟୀ ସ୍ୱତନ୍ତ୍ର କରୋନା ମାର୍ଗଦର୍ଶିକା ପାଳନ କରିବା ଓ ଖସଡ଼ା ପ୍ରସ୍ତୁତ କରିବାକୁ ପଡ଼ିବ। ଏଣିକି ଜିଲ୍ଲା ସ୍ତରରେ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଜୋରଦାର କରିବାକୁ ପଡ଼ିବ। ଆବଶ୍ୟକ ସ୍ଥଳେ ଜିଲ୍ଲା ହସ୍ପିଟାଲଗୁଡ଼ିକରେ ଆବଶ୍ୟକୀୟ ବ୍ୟବସ୍ଥା କରାଯିବା ସହ ନୂଆ ସଂକ୍ରମଣ ମାମଲା ଉପରେ ନଜର ରଖିବାକୁ କୁହାଯାଇଛି। ମାସ୍କ ବ୍ୟବହାର କରିବା, ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବା, ସ୍ୱଚ୍ଛତା ରକ୍ଷା କରିବା ଇତ୍ୟାଦି ଉପରେ ଦୃଷ୍ଟି ଦେବାକୁ ମାର୍ଗଦର୍ଶିକାରେ ଦର୍ଶାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ଦେଶରେ, 5 ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ଉପରମୁହାଁ ଏବଂ ତାକୁ ଦୃଷ୍ଟିରେ ରଖି ଆମ ରାଜ୍ୟରେ ଯେଉଁ ଆଗୁଆ ପଦକ୍ଷେପ ଗ୍ରହଣ ଉପରେ ଚିନ୍ତା କରାଯାଉଛି, ବିଦେଶୀଙ୍କ ଉପରେ ନଜର ରଖିବା ପାଇଁ ଗୋଟେ ପ୍ରକାର ଆଡଭାଇଜରୀ ଜାରି କରାଯାଇଛି, ସବୁ ମହାନଗର ନିଗମକୁ ସତର୍କ କରାଯାଇଛି, ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି ଡାକ୍ତର ଚୌଧୁରୀ?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଇଏ ପ୍ରାକ୍ ପଦକ୍ଷେପ ବୋଲି କହିପାରିବା। ଦୀର୍ଘ ଦିନ ଧରି କରୋନା ସଂକ୍ରମଣ ମାମଲା ଯେହେତୁ ବହୁତ କମ ଥିଲା, ତେଣୁ ଲୋକେ ବି ଟିକେ ସାଧାରଣ ଭାବରେ ହାଲକା ହେଇଯାଇଥିଲେ। ଏବେ ଯେହେତୁ ବିଭିନ୍ନ ରାଜ୍ୟରେ, 4-5ଟି ରାଜ୍ୟରେ ବଢୁଛି ଏବଂ ବିଦେଶରେ ବି ସଂକ୍ରମଣ ବଢୁଛି, ତାକୁ ଟିକେ ସତର୍କ ହେବାର ଆଉ ଟିକେ ଆବଶ୍ୟକତା ଅଛି। ଯେଉଁ କଥା ରାଜ୍ୟ ସରକାର ଜାରି କରିଛନ୍ତି ସବୁ ଜିଲ୍ଲାମାନଙ୍କୁ ଯେ କଟକଣା ଲାଗିବାର ସମୟ ବର୍ତ୍ତମାନ ନୁହଁ, ବର୍ତ୍ତମାନ ଆଉ ଥରେ ଲୋକଙ୍କୁ ମନେ ପକେଇ ଦେବାର ସମୟ ଯେ ହୁଏତ ଆମେ ଆଉ ଟିକେ ସତର୍କ ହେଲେ, ସ୍ୱଚ୍ଛତା ଅବଲମ୍ବନ କଲେ ଆଗାମୀ ଦିନରେ ଚତୁର୍ଥ ଲହରକୁ ଏଡ଼େଇବା ପାଇଁ ନିଜେ ନିଜେ ପ୍ରସ୍ତୁତ ହେଇପାରିବା। ଏ କଥା ସବୁ ଜିଲ୍ଲାପାଳମାନଙ୍କୁ, ସବୁ ଜିଲ୍ଲାମାନଙ୍କୁ ଅବଗତ କରେଇଛନ୍ତି ସରକାର। ଭାବୁଛି ଲୋକ ତ ସଚେତନ ଅଛନ୍ତି, କିନ୍ତୁ ତା ଭିତରେ ଟିକେ ଭୁଲିଗଲେଣି। ଆଉ ଥରେ ଆମେ ଟିକେ ମନେ ପକେଇଦବା ଏବଂ ନିଜେ ନିଜେ ସତର୍କ ରହିବାଟା ବର୍ତ୍ତମାନ ସମୟରେ ଜରୁରୀ।
ଆଜ୍ଞା ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଲୋକେ ସଚେତନ ହେବା, ନିଜେ ନିଜକୁ ସଚେତନ କରିବା, ଅନ୍ୟମାନଙ୍କୁ ସଚେତନ କରିବା ନିହାତି ଜରୁରୀ। କିନ୍ତୁ ସବୁଠୁ ବଡ଼ କଥା ଡାକ୍ତର ଚୌଧୁରୀ, ଯେହେତୁ ମହାମାରୀ ଆଇନ ବର୍ତ୍ତମାନ ହଟିଯାଇଛି, ଲୋକମାନଙ୍କୁ ବର୍ତ୍ତମାନ ପ୍ୟାନିକ୍ କରାଯାଉ ନାହିଁ କିନ୍ତୁ ସତର୍କ କରାଯାଉଛି। ଏବଂ ଆମେ ଏଇ ସିଚୁଏସନ୍ ମଧ୍ୟ ଦେଖିଛେ, ଯେତେବେଳେ ଆଇନ ବି ଥିଲା ସେତେବେଳେ ଜୋର ଜବରଦସ୍ତ ଅନେକ ଲୋକଙ୍କ ଉପରେ ଇଏ ମାସ୍କ ପିନ୍ଧନ୍ତୁ, ସାନିଟାଇଜ ବ୍ୟବହାର କରନ୍ତୁ, ଇଏ ସବୁ ଆଇନ ମଧ୍ୟ ଇମ୍ପୋଜ କରିବାକୁ ପଡୁଥିଲା। ବର୍ତ୍ତମାନ ଯେହେତୁ ଆଇନ ନାହିଁ, ଲୋକମାନେ ୟାକୁ ଏତେ ସିରିୟସଲି ନେବେ କି? ଲୋକମାନଙ୍କ ମଧ୍ୟରେ ଗୋଟେ ବର୍ତ୍ତମାନ ହାଲକା ଭାବ ଆସିଯାଇଛି ଏବଂ ଇଏ କୋଉଠି ନା କୋଉଠି ଡେଞ୍ଜରିୟସ୍ ସାବ୍ୟସ୍ତ ହୋଇପାରେ କି ଡାକ୍ତର ଚୌଧୁରୀ?
ଇଏ ହଉଛି ସତ କଥା। ଯେତେବେଳେ ରୋଗ ତାର ପ୍ରକୋପ ଦେଖେଇବ, ଲୋକେ ମନକୁ ମନ ସିରିୟସ ହେଇଯିବେ। ପ୍ରଥମ ଲହରରେ ଆମକୁ ଅନେକ ଫାଇନ କରିବାକୁ ପଡୁଥିଲା ମାସ୍କ ପିନ୍ଧିବା ପାଇଁ, ସାମାଜିକ ଦୂରତା ରକ୍ଷା କରିବା ପାଇଁ, ଗହଳିରୁ ନିଜକୁ ନିବୃତ୍ତ ରଖିବା ପାଇଁ। ଦ୍ୱିତୀୟ ଲହରରେ ଆପଣ ଦେଖିଥିଲେ ମନକୁ ମନ ଲୋକ ଘରୁ ବାହାରିଲେନି। ଏଭଳି ଭୟ ରହିଗଲା ଲୋକଙ୍କ ଭିତରେ, ପ୍ରତ୍ୟେକ ଘରେ ଘରେ କରୋନା ବାହାରିଲା, ଲୋକ ଭୟଭୀତ ହେଇକରି ଆଉ ଘରୁ ବାହାରିଲେନି। ତେଣୁ ଭୟ ଯେ ମଣିଷକୁ ସତର୍କତାର ଆଗରେ ରଖେ, ଏକଥା ସତ ଯୁଗେ ଯୁଗେ ରହିଛି। ତେଣୁ ଯେତେ ପର୍ଯ୍ୟନ୍ତ କରୋନା ମହାମାରୀ ପ୍ରକୋପ ଅଧିକା ଆସିନାହିଁ, ସେତେ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେବ ନାହିଁ। ସରକାର ମଧ୍ୟ ଏଇ ଯୋଉ ମାର୍ଗଦର୍ଶିକା ଜାରି କରିଛନ୍ତି, ଜିଲ୍ଲାପାଳ ମାନଙ୍କୁ ସେଥିରେ କହିଛନ୍ତି ଯେ ଆପଣମାନେ ସତର୍କତା ଅବଲମ୍ବନ କରିବା ପାଇଁ ବୁଝାନ୍ତୁ, ଭୟ ସୃଷ୍ଟି କରନ୍ତୁ ନାହିଁ। ତେଣୁ ତୃତୀୟ ଲହରରେ ମଧ୍ୟ ଆମେ ଦେଖିଲେ କରୋନା ମହାମାରୀ ସଂକ୍ରମଣ ଯଦିଓ ବହୁତ ଅଧିକା ଆସିଲା, ସେଭଳି ମାତ୍ରାରେ ପ୍ରକୋପ ଅଧିକା ହେଲାନି ବା ଅଧିକା ଲୋକ ଗୁରୁତର ହେଲେ ନାହିଁ। ତେଣୁ ସ୍ୱାଭାବିକ ଭାବେ ଲୋକଙ୍କ ଭିତରେ ଭୟ କମିଗଲା। ତେଣୁ ଚତୁର୍ଥ ଲହରରେ ଯଦି ସେଇଭଳିଆ ସଂକ୍ରାମକ ରୂପ ନେଇ ଆସେ, ବହୁତ ସଂଖ୍ୟକ ଲୋକ ସଂକ୍ରମିତ ବାହାରନ୍ତି, କିନ୍ତୁ ଗୁରୁତର ସଂଖ୍ୟା ବହୁତ କମ ରହିବେ, ହସ୍ପିଟାଲାଇଜେସନ ଆବଶ୍ୟକ ପଡିବନି, ଦିନେ ଦୁଇ ଦିନ ସାମାନ୍ୟ ଥଣ୍ଡା, ଜ୍ୱର, କାଶ ବା ଦେହ ହାତ ବିନ୍ଧାଗୁଳାରେ ଭଲ ହେଇଯିବ। ତାହେଲେ ଆମେ ଏଇ କରୋନା ଯୋଉ ପ୍ରଜାତିର ହଉନା କାହିଁ ତାକୁ ନେଇ ଭୟ କରିବାର ଆବଶ୍ୟକ ନାହିଁ ବୋଲି ଲୋକଙ୍କ ଭିତରେ ଗୋଟେ ମେସେଜ ଯିବ। ତେଣୁ ଲୋକ ସ୍ୱାଭାବିକ ଭାବେ ଏତେ ଭୟଭୀତ ହେବେନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଚତୁର୍ଥ ଲହରର ଆଶଙ୍କା ବର୍ତ୍ତମାନ ଦେଖାଦେଇଛି। କିଛି ରାଜ୍ୟରେ ବର୍ତ୍ତମାନ କରୋନା ପୁଣି ଥରେ ଉପରମୁହାଁ ହୋଇଛି। ତାକୁ ଦୃଷ୍ଟିରେ ରଖି ଆମ ରାଜ୍ୟରେ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ବିଦେଶୀମାନଙ୍କ ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ରହିଛି।
ସବୁ ମହାନଗର ନିଗମକୁ ବର୍ତ୍ତମାନ ସତର୍କ କରାଯାଇଛି ଏବଂ ଲୋକମାନଙ୍କୁ ପୁଣି ଥରେ ମାସ୍କ ପିନ୍ଧିବା ପାଇଁ, ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ସତର୍କ କରିବାକୁ କୁହାଯାଇଛି।